ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ପ୍ରାପ୍ତ ସମୟରେ ଆଜି ଆମମାନେ ଏକ ବିଷୟ ଧ୍ୟାନ କରିବା ପାଇଁ ଯିବା। ଅକ୍ଟୋବର ମାସ 28 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଦି ପୁସ୍ତକ ତାର 1 ପର୍ବ 3 ପଦ ପଢ଼ନ୍ତୁ।
ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା।
ହାଲେଲୁୟା। ଏଠି ଆଜି ପରମେଶ୍ୱର ଆମମାନଙ୍କୁ ସୁନ୍ଦର ବିଷୟ ଆମମାନଙ୍କୁ ଚାଳନା ଦେଉଛନ୍ତି। କହୁଛନ୍ତି, ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ଦୀପ୍ତି ସୃଷ୍ଟି ହେଲା। ଦୀପ୍ତି କହିଲେ କ'ଣ? ଆଲୋକ। ହାଲେଲୁୟା। ପରମେଶ୍ୱରଙ୍କ ଓଷ୍ଠରୁ ନିର୍ଗତ ହୋଇଥିବା ପ୍ରଥମ ଆଜ୍ଞା ହେଉଛି କ'ଣ? ଦୀପ୍ତି ହେଉ। ସେ ପ୍ରଥମେ କ'ଣ କହିଲେ? ଦୀପ୍ତି ହେଉ। ତାହାଙ୍କର ପ୍ରଥମ ଆଜ୍ଞା ସାଧାରଣ ଓ କ୍ଷୁଦ୍ର ଥିଲା, ତଥାପି ତାହା ଏକ ବିଶାଳ ସମ୍ପନ୍ନ ବିଷୟକୁ ସମାବିଷ୍ଟ କରିଅଛି। ତାହାଙ୍କ ପ୍ରଥମ ଆଜ୍ଞା ଏକ ସାଧାରଣ ବା କ୍ଷୁଦ୍ର ଥିଲା, ତଥାପି ତାହା ଏକ ବିଶାଳ ସମ୍ପନ୍ନ ବିଷୟକୁ ସମାବିଷ୍ଟ କରିଅଛି, ସମ୍ପୂର୍ଣ୍ଣ ଜଗତକୁ ଆଲୋକିତ କରୁଅଛି ତଥା ପବିତ୍ର ଦୂତ ଓ ପବିତ୍ର ପରମେଶ୍ୱରଙ୍କ ମଧ୍ୟରେ ବିଶାଳ ପାର୍ଥକ୍ୟ ତଥା ବ୍ୟବଧାନକୁ ଦର୍ଶାଉଅଛି। ହାଲେଲୁୟା। ପବିତ୍ର ଦୂତ ଓ ପବିତ୍ର ପରମେଶ୍ୱରଙ୍କ ମଧ୍ୟରେ ବିଶାଳ ପାର୍ଥକ୍ୟକୁ ତଥା ବ୍ୟବଧାନକୁ ମଧ୍ୟ ଦର୍ଶାଉଅଛି। ପରମେଶ୍ୱର କହିଲେ ପ୍ରଥମେ କ'ଣ ହେଉ? ଦୀପ୍ତି ହେଉ। ଯେଉଁ ମୁହୂର୍ତ୍ତରେ ପରମେଶ୍ୱର ଏହି ଶବ୍ଦ କହିଲେ, ଶକ୍ତି ତାହାଙ୍କଠାରୁ ନିର୍ଗତ ହେଲା ଓ ତହିଁରେ ଦୀପ୍ତି ହେଲା। ହାଲେଲୁୟା। ଏହା ବିଶ୍ୱାସର ଆଜ୍ଞା ଥିଲା। ଏହା କ'ଣ ଥିଲା? ଏକ ବିଶ୍ୱାସର ଆଜ୍ଞା। କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଯେଣୁ ଯେତେବେଳେ ପ୍ରଭୁ ଦୀପ୍ତି ବିଷୟରେ କହିଲେ, ସେଠାରେ କେବଳ ଘୋର ଅନ୍ଧକାର ଥିଲା ଓ କେଉଁଠାରେ ମଧ୍ୟ ଆଲୋକ ନଥିଲା। ଆମେ ପଢ଼ୁଛୁ ନା ନାହିଁ? ଯେତେବେଳେ ପରମେଶ୍ୱର କହିଲେ ଦୀପ୍ତି ହେଉ ବୋଲି, ସେହି ସମୟରେ ସମ୍ପୂର୍ଣ୍ଣ ଜଗତ କ'ଣ ଥିଲା? ଅନ୍ଧକାରମୟ ଥିଲା। ସେଠି ପରମେଶ୍ୱର କ'ଣ କହିଲେ? ଦୀପ୍ତି ହେଉ, ନା ନାହିଁ? ବିଶ୍ୱାସ ଅପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଏ ବିଷୟ ଆମେ ଏବ୍ରୀ ପୁସ୍ତକ ତାର 11 ପର୍ବ 1 ପଦରେ ଲେଖାଯାଏ। ପଢ଼ନ୍ତୁ ସେ ବିଷୟ। ବିଶ୍ୱାସ ସଦାସର୍ବଦା ଅପ୍ରତ୍ୟାଶିତ ବିଷୟର ମୂଳଭୂମି ଅଟେ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ କ'ଣ ଅଟେ? ବିଶ୍ୱାସ। ହାଲେଲୁୟା। ଯେତେବେଳେ ପ୍ରଭୁ ଏହି ବାକ୍ୟ କହିଲେ ଯେ ଦୀପ୍ତି ହେଉ ବୋଲି, ତହିଁରେ ଦୀପ୍ତି କେଉଁଠାରୁ ଆସିଲା? ଯେତେବେଳେ ପ୍ରଭୁ କହିଲେ ଦୀପ୍ତି ହେଉ ବୋଲି, ତହିଁରେ ଦୀପ୍ତି କେଉଁଠାରୁ ଆସିଲା? ଏହା ପରମେଶ୍ୱରଙ୍କ ଠାରୁ ହିଁ ଆସିଲା। ହାଲେଲୁୟା। ସେ କି ସତ୍ୟ ଜ୍ୟୋତି ଅଟନ୍ତି। ସେ ହିଁ ଏକମାତ୍ର ସତ୍ୟ ଜ୍ୟୋତି ଅଟନ୍ତି। ତାହାଙ୍କର ସମ୍ବାଦ ତାହାଙ୍କ କ୍ରିୟା, ତାହାଙ୍କ ସମ୍ବାଦ ତାହାଙ୍କର କ୍ରିୟାଙ୍କ ସହିତ ସଂଯୁକ୍ତ ଓ ଅଭିନ୍ନ ଥିଲା। ତାହାଙ୍କର ସମ୍ବାଦ ଏବଂ ତାହାଙ୍କର କ୍ରିୟା ସହିତ ସଂଯୁକ୍ତ ନା ନାହିଁ? ସେଥିପାଇଁ କ'ଣ ହେଲା ନା ଦୀପ୍ତି ହୋଇଲା। ଯେତେବେଳେ ପରମେଶ୍ୱର ଗୋଟେ ଆଜ୍ଞା ଦେଲେ, ସେ ସମୟ ଦୀପ୍ତି ପ୍ରକାଶମାନ ହେଲା। କାରଣ ତାଙ୍କ ଭିତରେ ଯାହା ଥିଲା ସେ ତାହା କହିଲେ। ତାଙ୍କ ଭିତରେ ଯାହା ଥିଲା ସେ ତାହା ହିଁ କହିଲେ। ତାଙ୍କ ଭିତରେ କ'ଣ ଥିଲା? ଜ୍ୟୋତି। ହାଲେଲୁୟା। ଏଥି ନିମନ୍ତେ ଆମେ ଯାହା ପ୍ରଚାର କରୁଅଛୁ, ତାହା ଅଭ୍ୟାସରେ ଆଣିବା ନିମନ୍ତେ ପରମେଶ୍ୱର ହିଁ ପ୍ରଥମ ଉଦାହରଣ ଅଟନ୍ତି। ହାଲେଲୁୟା। ପରମେଶ୍ୱର କହୁ, ଏଥି ନିମନ୍ତେ ଆମେ ଯାହା ପ୍ରଚାର କରୁଅଛୁ, ଯାହା ବି କିଛି କହୁଅଛୁ, ଯାହା କିଛି ପ୍ରଚାର କରୁଅଛୁ, ତାହା ଅଭ୍ୟାସରେ ଆଣିବା ନିମନ୍ତେ ପରମେଶ୍ୱର ହିଁ ପ୍ରଥମ ଉଦାହରଣ ଅଟନ୍ତି। ଦୁଃଖର ବିଷୟ ହିଁ ଯେ ପବିତ୍ରତା ବା ଶୁଚିକରଣ ଏଭଳି ଏକ ବିଷୟ ଯାହା କ୍ୱଚିତ ମଞ୍ଚ ଉପରେ ଶୁଣାଯାଇଥାଏ।
ନିଶ୍ଚିତ।
ଦୁଃଖକର ବିଷୟ ଯେ ପବିତ୍ରତା ଓ ଶୁଚିକରଣ ଏଇ ଦୁଇ ପ୍ରକାର ଏଭଳି ଏକ ବିଷୟ ଯାହାକି କ୍ୱଚିତ୍ ମଞ୍ଚ ଉପରେ ଶୁଣାଯାଇଥାଏ, ଖୁବ୍ କମ୍ ମଞ୍ଚ ଉପରେ ଶୁଣାଯାଇଥାଏ। ଏକ ସତ୍ୟ ପରମେଶ୍ୱରଙ୍କର ସେବକର ଜୀବନ ଓ ସମ୍ବାଦ ପରମେଶ୍ୱରଙ୍କର ପ୍ରଥମ ସମ୍ବାଦକୁ ପ୍ରତିବିମ୍ବିତ ଓ ପ୍ରସ୍ତୁତ କରିବ। ଏକ ସତ୍ୟ ପରମେଶ୍ୱରଙ୍କର ସେବକ, ତାହାଙ୍କର ଜୀବନ ଏବଂ ତାହାଙ୍କର ସମ୍ବାଦ ପରମେଶ୍ୱରଙ୍କର ପ୍ରଥମ ସମ୍ବାଦକୁ ପ୍ରତିବିମ୍ବିତ ଓ ପ୍ରସ୍ତୁତ କରିବ। ତାହାଙ୍କ ପାଖରେ ଜ୍ୟୋତିର ସମ୍ବାଦ ଥିବ, ହାଲୁକା ସମ୍ବାଦ ନୁହେଁ। ପରମେଶ୍ୱର ସେବକମାନଙ୍କ ପାଖରେ ଜ୍ୟୋତିର ସମ୍ବାଦ ଥିବ, ହାଲୁକା ସମ୍ବାଦ ନୁହେଁ। ଯେପରି ପରମେଶ୍ୱର କହିବା ମାତ୍ରେ ଜ୍ୟୋତି ବା ଦୀପ୍ତି ପ୍ରକାଶିତ ହେଲା, ସେହି ପ୍ରକାର ତାହାଙ୍କ ସେବକମାନଙ୍କର ମଧ୍ୟରେ ରହିଥିବ। ହାଲୁକା ସମ୍ବାଦ ନୁହେଁ, ତାହାଙ୍କର ସମ୍ବାଦ ମଧ୍ୟ ଜ୍ୟୋତିର ସଦୃଶ୍ୟ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଏହା ଜାଣିନେବା ଉତ୍ସାହଜନକ ହେବ ଯେ ପରମେଶ୍ୱରଙ୍କର ପ୍ରଥମ ସମ୍ବାଦ ଦୀପ୍ତି ବା ପବିତ୍ରତା ବିଷୟରେ ଥିଲା, କାରଣ ପରମେଶ୍ୱରଙ୍କର ପ୍ରଥମ ଧ୍ୟାନ ଆମ ପବିତ୍ରତା ବିଷୟରେ ଅଟେ। ହାଲେଲୁୟା। ତାହାଙ୍କର ପରମେଶ୍ୱରଙ୍କର ପ୍ରଥମ ସମ୍ବାଦ କ'ଣ ଥିଲା? ଦୀପ୍ତି ହେଉ। ହଁ, ତାହାଙ୍କର ଦୀପ୍ତି ଉପରେ ଏବଂ ପବିତ୍ରତା ବିଷୟ ଉପରେ ପରମେଶ୍ୱରଙ୍କର ପ୍ରଥମ ଧ୍ୟାନ ଥିଲା। ହଁ, ଯେପରି ଆମେ ପବିତ୍ରତା ହିଁ ରହିବା। ଯେତେବେଳେ ଆମେ ଆପଣଙ୍କୁ ପବିତ୍ର ଜୀବନ ନିମନ୍ତେ ସମର୍ପଣ କରିବା, ତାହେଲେ ତାହା ଦେଖି ଆନନ୍ଦିତ ହେବାର ପ୍ରଥମ ବ୍ୟକ୍ତି ପରମେଶ୍ୱର ହିଁ ଅଟନ୍ତି। ହାଲେଲୁୟା। ଯେତେବେଳେ ଆମେ ପବିତ୍ରୀକୃତ ହେବା, ତାହେଲେ ପରମେଶ୍ୱର ସବୁଠାରୁ ପ୍ରଥମ ଖୁସି କିଏ ହେବେ ଜାଣିଛ? ଆମମାନଙ୍କ ପରମେଶ୍ୱର। ହାଲେଲୁୟା। ହୋଇପାରେ ଅଧିକାଂଶ ଲୋକେ ଆମକୁ ବୁଝିପାରିବେ ନାହିଁ କି ଆମର ପ୍ରଶଂସା କରିବେ ନାହିଁ, କିନ୍ତୁ ଆମମାନଙ୍କର ପ୍ରେମିକ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ ଯୁକ୍ତ କରିବେ। କେବଳ ପ୍ରଥମେ ସେ ହିଁ ଆନନ୍ଦିତ ହେବେ। ହଁ, କାରଣ ଆମେ ଯେହେତୁ ପବିତ୍ରତାର ଜୀବନକୁ କାଟୁଛେ, ସେ ପ୍ରଥମେ ଆନନ୍ଦିତ ହେବେ। ଏ ଜଗତ ଆମମାନଙ୍କୁ, ଅଧିକାଂଶ ଲୋକମାନେ ଆମମାନଙ୍କୁ ବୁଝିପାରିବେ ନାହିଁ, ଆମ ଉପରେ ନିନ୍ଦା ତାଡ଼ନା କରିବେ, ଆମମାନଙ୍କୁ ପ୍ରଶଂସା କରିବେ ନାହିଁ, କିନ୍ତୁ ଆମମାନଙ୍କ ପ୍ରେମିକ ପରମେଶ୍ୱର ଆମର ପ୍ରଶଂସା କରିବେ। ହାଲେଲୁୟା। ଯେହେତୁ ଆମେ ପବିତ୍ରତା ରହିପାରିବା, ପରମେଶ୍ୱର ସଦାସର୍ବଦା ତାହାଙ୍କ ଦୃଷ୍ଟି ଆମମାନଙ୍କ ଉପରେ ରହିଥାଏ। ଯେପରି ଆମେ ଜ୍ୟୋତି ହୋଇ ପବିତ୍ରତାରେ ଆମେ ଜୀବନକୁ ଯାପନ କରି ତାହାଙ୍କର ଆଗମନ ନିମନ୍ତେ ଉଠା ନିଆଯିବା, ସେ ନିମନ୍ତେ ପରମେଶ୍ୱର ବେଶୀ ଧ୍ୟାନ ଆମମାନଙ୍କ ଉପରେ ରହିଥାଏ। ପରମେଶ୍ୱର ପ୍ରାର୍ଥନା ସମୟରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ, ସେଇ ଜ୍ୟୋତି ବା ସେଇ ପବିତ୍ର କୃତ୍ୟରେ ରଖି ଯେପରି ତାଙ୍କର ଆଗମନରେ ଉଠା ନିଆଯିବା ପାଇଁ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ସମୟ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ସଦା ପରମେଶ୍ୱର ଆମମାନଙ୍କୁ ମଧ୍ୟ ଚାଳନା ଦେଇ ଆଉ ଆମମାନଙ୍କୁ ସଦା ସର୍ବଦା ଏ ପାପ ଜଗତରୁ ଭିନ୍ନ କରି ଏକ ପବିତ୍ରତା ଜୀବନ କାଟିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଏହି ପ୍ରାର୍ଥନା ସମୟରେ ପରମେଶ୍ୱର ଆମ ସହିତ କଥା ହେଇଥିବା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱରଙ୍କ ନାମ।